ନାହାନ୍ତି, ତାଙ୍କ କଥା କାଲି ଚର୍ଚ୍ଚା କରାସାରିଛି। ସେମାନେ ଆମ ଲେଜିସ୍ଲେଟିଭ ପାର୍ଟି ମିଟିଂରେ ପହଞ୍ଚି ପାରିଲେନି। ତାଙ୍କୁ ଆମେ ସନ୍ଦେହ କରୁଛୁ କି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ତାଙ୍କୁ କୋଉଠି ନା କୋଉଠି ନେଇକି ଘୋଡ଼ା ବେପାର କରିବା ପାଇଁ ପ୍ରୟାସ କରୁଛନ୍ତି।
ଦୁଇ ଜଣ ନିଲମ୍ବନ ବିଧାୟକ ମଧ୍ୟ ଆପଣ ନୋଟିସ୍ କରିଥିଲେ ଭୋଟ ଦେବା ପାଇଁ।
ଜଣେ କହିସାରିଲେଣି ତାଙ୍କ ଭିତରୁ ଯେ ମୁଁ ବିଜେଡିର ନୁହଁ।
ଦେଖନ୍ତୁ, ଆପଣମାନେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଦେଖି ସାରିଛନ୍ତି। ଶରଦ ଯାଦବଙ୍କ କେସ୍ରେ ତମେ ପାର୍ଟିରୁ ନିଲମ୍ବନ ହେଇଥାଅ, ପାର୍ଟିରୁ ବହିଷ୍କାର ହେଇଥାଅ, ଯୋଉ ଦଳରୁ ଜିତିକି ଯାଇଛନ୍ତି ସେଇ ଦଳକୁ ହିଁ ଭୋଟ ଦେବାକୁ ପଡିବ, ନହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହେବ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟରଲି ତାଙ୍କ ଭର୍ଡିକ୍ଟରେ କହିଛନ୍ତି। ତ ଯୋଉମାନେ ବି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସନା ମହାପୁରୁଷ ସ୍ପଷ୍ଟ କଲେ, ମୋ ଉପରେ ହୁଇପ୍ କାମ କରିବନି, ମତେ ନିଲମ୍ବନ କଲେ।
ଏଇଟା ହୁଇପ୍ର ବିଷୟ ନୁହଁ, ଏଇଟା ହେଲା ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟପାଳିକାର ଯୋଉ ନିର୍ଦ୍ଦେଶ ତାକୁ ଆମେ ପାଳନ କରିବାକୁ ପଡିବ। ନାହାନ୍ତି, ତାଙ୍କ କଥା କାଲି ଚର୍ଚ୍ଚା କରାସାରିଛି। ସେମାନେ ଆମ ଲେଜିସ୍ଲେଟିଭ ପାର୍ଟି ମିଟିଂରେ ପହଞ୍ଚି ପାରିଲେନି। ତାଙ୍କୁ ଆମେ ସନ୍ଦେହ କରୁଛୁ କି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ତାଙ୍କୁ କୋଉଠି ନା କୋଉଠି ନେଇକି ଘୋଡ଼ା ବେପାର କରିବା ପାଇଁ ପ୍ରୟାସ କରୁଛନ୍ତି।
ଦୁଇ ଜଣ ନିଲମ୍ବନ ବିଧାୟକ ମଧ୍ୟ ଆପଣ ନୋଟିସ୍ କରିଥିଲେ ଭୋଟ ଦେବା ପାଇଁ।
ଜଣେ କହିସାରିଲେଣି ତାଙ୍କ ଭିତରୁ ଯେ ମୁଁ ବିଜେଡିର ନୁହଁ।
ଦେଖନ୍ତୁ, ଆପଣମାନେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଦେଖି ସାରିଛନ୍ତି। ଶରଦ ଯାଦବଙ୍କ କେସ୍ରେ ତମେ ପାର୍ଟିରୁ ନିଲମ୍ବନ ହେଇଥାଅ, ପାର୍ଟିରୁ ବହିଷ୍କାର ହେଇଥାଅ, ଯୋଉ ଦଳରୁ ଜିତିକି ଯାଇଛନ୍ତି ସେଇ ଦଳକୁ ହିଁ ଭୋଟ ଦେବାକୁ ପଡିବ, ନହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହେବ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟରଲି ତାଙ୍କ ଭର୍ଡିକ୍ଟରେ କହିଛନ୍ତି। ତ ଯୋଉମାନେ ବି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସନା ମହାପୁରୁଷ ସ୍ପଷ୍ଟ କଲେ, ମୋ ଉପରେ ହୁଇପ୍ କାମ କରିବନି, ମତେ ନିଲମ୍ବନ କଲେ।
ଏଇଟା ହୁଇପ୍ର ବିଷୟ ନୁହଁ, ଏଇଟା ହେଲା ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟପାଳିକାର ଯୋଉ ନିର୍ଦ୍ଦେଶ ତାକୁ ଆମେ ପାଳନ କରିବାକୁ ପଡିବ।